ଆମର ଟ୍ରେନ୍ ଆଉ 2 ମିନିଟ୍ର ଅଛି, ଆଉ 2 ମିନିଟ୍। ହେ ଭଗବାନ, ଟ୍ରେନ୍ ଆଉ 2 ମିନିଟ୍ର ଅଛି। 2 ମିନିଟ୍ସରେ ଆମକୁ ପହଞ୍ଚିବାର ଅଛି। ଆମ ଟ୍ରେନ୍ ମିସ୍ ହେଇଗଲା। କଥା ଦେଲେ ମଥା ନ ଛୁଇଁ, କିନ୍ତୁ ରଖିବାକୁ ପଡ଼ିବ ମଥା ଛୁଇଁ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya Dei YouTube channel. ବହୁତ ଜୋରେ ସାଉଣ୍ଡ ହେଉଛି। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି day 5, day 5।
Day 6.
Day 6। ଆଉ ଆମେ ଏବେ ଇଣ୍ଟରଲାକେନରୁ ବାହାରିଲୁ। କେଉଁଠି? ଇଣ୍ଟରଲାକେନ ୱେଷ୍ଟରୁ ବାହାରିଲୁ ଇଣ୍ଟରଲାକେନ ଓଷ୍ଟକୁ ବାଇ ବସ୍। I think ଆମର ବସ୍ ଆସିଗଲା। Yes, this is our bus. ଚାଲ ଯିବା ଏବେ ବସ୍କୁ। ବର୍ଷା ତ ଛାଡ଼, ଡେଲି ସକାଳେ ଏଇଠି ବର୍ଷା ହେଉଛି। କାହିଁକି ହେଉଛି କିଛି ରିଜନ୍ ନାହିଁ, କିନ୍ତୁ ସକାଳେ ଡେଲି ବର୍ଷା ହେବ, ତାପରେ କିଛି ସମୟ ପରେ ଛାଡ଼ିଯିବ। ଆଉ ଶୀତ ଏଇ ବର୍ଷା ପାଇଁ ପ୍ରବଳ। ଦୌଡ଼ ଦୌଡ଼ ସାଙ୍ଗମାନେ, ଆମର ଟ୍ରେନ୍ ଆଉ 2 ମିନିଟ୍ର ଅଛି। ଗଲା ଗଲା, ମିସ୍ ହେଇଗଲା, ଗଲା। କୋଉଠି 3 ନମ୍ବର? ଏଇଟା 1 ନମ୍ବର, ଦୁଇ, ତିନି। ଭାଇ, ତିନି କାହିଁ?
ତିନି ସେପଟେ ସେପଟେ।
ହଁ, ଆଉ 2 ମିନିଟ୍। ହେ ଭଗବାନ, ଟ୍ରେନ୍ ଆସିକି ଲାଗିଗଲାଣି। ଓହୋ ଭାଇରେ!
This one to Grindelwald, right?
ହଁ, ଗ୍ରିଣ୍ଡେଲୱାଲ୍ଡ। ଭାଇ, ଧରିଦେଲୁ ଟ୍ରେନ୍। 2 ମିନିଟ୍ରେ ଟ୍ରେନ୍ ଧରିଲୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କ'ଣ? ଲଟରବ୍ରୁନେନ୍ ଯିବା ପାଇଁ ବାଟ। ଏଇଠି ଷ୍ଟେସନ ଗୁଡ଼ାକରେ ଯେଉଁ ଭ୍ୟୁ ଅଛି, ଆପଣ ଯଦି ଏଠି ଆସିବେ ଆଉ କେଉଁଠି ଯିବାକୁ ଇଚ୍ଛା ହେବନି। ଷ୍ଟେସନରେ ହିଁ ଆପଣ ଫଟୋ ଭିଡ଼ିଓ ଉଠୁ ଉଠୁ ଗୋଟେ ଦିନ ପଳେଇବ। ଦେଖନ୍ତୁ, ଏତେ ସୁନ୍ଦର, କେତେ ସୁନ୍ଦର ଦେଖାହେଉଛି। ଦେଖିଲେ, ଏଇଠି ମେଘ ଗୁଡ଼ା ପୁରା। ଏବେ ଟିକେ ପୂର୍ବରୁ ଏଇଟା ଏତିକି ଯାଏ ମେଘ ଥିଲା, ଏବେ ଉପରେ ପଳେଇଲାଣି। ସେଇଠି ପୁଣି ବରଫ, ବରଫ ହି ବରଫ। ଏଇଠି ସବୁ ସ୍ୱିସ୍ ଘର ଗୁଡ଼ା ଦେଖିଲେ, କେତେ ସୁନ୍ଦର ଉଡେନ୍ ଘର ଏଇଠି ସବୁ। ପୁଣି ଖରାଟା ଯାହା ହଉ ଟିକେ ଟିକେ କ୍ଲିୟର ହେଲାଣି। ମୁଁ କହିବିନି, କହିଲେ ପୁଣି ନଜର ଲାଗିଯିବ। ଡର ଲାଗୁଛି ଭାଇ। ଖରା ଟିକେ ହେଲେ ଯେଉଁ ଖୁସି ଲାଗୁଛି, ଖୁସି ପରେ ପୁଣି ଯେତେବେଳେ ମେଘ ଫେଘ ହେଇଯାଉଛି, ଭାଇ, ଭାରି ଟେନସନ୍ ଲାଗୁଛି। ଯାଉଛୁ ଲଟରବ୍ରୁନେନ୍ ଆଉ ୱେଙ୍ଗେନ୍, ଯେଉଁଟାକି ସୁଇଜରଲ୍ୟାଣ୍ଡର ବହୁତ ହି ବହୁତ ହି ଫେମସ୍ ଭିଲେଜେସ୍। ସେଠି ୱାଟରଫଲ୍ ବି ଦେଖିବାକୁ ମିଳିବ ଆମକୁ।
ଏଠି ଆମେ ପଳେଇ ଆସିଥିଲୁ ଗ୍ରିଣ୍ଡେଲୱାଲ୍ଡକୁ, ଆଉ ଯେଉଁଠି ବହୁତ ଜୋରେ ବର୍ଷା ହେଉଥିଲା। ଆପଣମାନେ ଦେଖି ହିଁ ପାରୁଥିବେ, ଏମିତି ବର୍ଷା ଯେ ପୁରା ଦିନଟା ହିଁ, ମାନେ ପୁରା ଟ୍ରିପ୍ରେ ଏଇ ଗୋଟେ ଦିନ ପୁରା ୱେଷ୍ଟ ହେଇଗଲା ସାଙ୍ଗମାନେ। କିଛି ବି କରିହେଲାନି। ତଥାପି ଆମେ ଭାବିଲୁ କି ନା, ଆଟଲିଷ୍ଟ ସେଠି ନା ବହୁତ ସାରା ସ୍ନୋ ଆକ୍ଟିଭିଟିଜ୍ ହେଇଥାଏ, ଯେଉଁଟାକି କେବଲ୍ କାର୍ କରିକି ଆମକୁ ଗ୍ରିଣ୍ଡେଲୱାଲ୍ଡରୁ ଗ୍ରିଣ୍ଡେଲୱାଲ୍ଡ ଫର୍ଷ୍ଟକୁ ଯିବାକୁ ପଡ଼ିଥାଏ। ଆମେ ଭାବିଲୁ କି ଚାଲ ଆଟଲିଷ୍ଟ ଯାଇକି ତ ଦେଖିବା। ଏତେ ଗୁଡ଼ା ପଇସା ଖର୍ଚ୍ଚ କରିକି ଉପରେ ଗଲୁ, କିନ୍ତୁ ଜଣାପଡ଼ିଲା କି ନେକ୍ସଟ 2 ମନ୍ଥସ୍ ପାଇଁ, ମାନେ ସେଇ ଦିନଠୁ ହିଁ, ଯେହେତୁ ଏତେ ସ୍ନୋଫଲ୍ ହେଇଗଲା, ସେଇ ଦିନଠୁ ହିଁ ପୁରା ସବୁ ଆକ୍ଟିଭିଟିଜ୍ ବନ୍ଦ ହେଇଗଲା। ଆପଣମାନେ ଦେଖି ହିଁ ପାରୁଥିବେ, ଚାରିଆଡ଼େ ଏତେ ଫଗ୍, ଏତେ କୁହୁଡ଼ି ଆଉ ସ୍ନୋଫଲ୍ କେତେ ଜୋରେ ହେଉଛି ଦେଖୁଛନ୍ତି ତ, ମାନେ ହାତ କାଢ଼ି ହେଉନଥିଲା। ଏଇଠି ଗୋଟେ ସୁନ୍ଦର କ୍ଲିଫ୍ ୱାକ୍ଟା ଅଗେନ୍, ଦୁଇଟା ପାହାଡ଼କୁ ଏଇ ଗୋଟେ ପତଲା କ୍ଲିଫ୍ ଜଏଣ୍ଟ କରୁଛି। ପୁରା ଏୟାରରେ ଏଇଟା ବନା ହେଇଛି। ମୋତେ ହାଇଟ୍ ଫୋବିଆ ଯେହେତୁ, ମୁଁ ଜଷ୍ଟ ଯାଇକି ଟିକେ ଭିଡ଼ିଓ କରିଦେଲି। ଏଇଠି ଦେଖନ୍ତୁ, ପୁରା ଖାଇ। ମୋତେ ଆଉ ସାହସ ହେଲାନି ପୁରା କ୍ଲିଫ୍ ୱାକ୍ଟାକୁ କ୍ରସ୍ କରିକି ଆଉ ଗୋଟେ ପାହାଡ଼କୁ ଯିବା ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଯାଇ ହିଁ ପାରିବେ, ବଟ୍ ମୋର ଜମା ବି ସାହସ ନଥିଲା। ଆଉ ଯେତେ ମାନେ ଟାଇମ୍ ବଢ଼ି ବଢ଼ି ଚାଲିଥିଲା, ସେଠି ଆହୁରି ଫଗ୍ ଆଉ ଥଣ୍ଡା ବଢ଼ି ବଢ଼ି ଚାଲିଥିଲା। ଆମେ ଆକ୍ଚୁଆଲି ଭଲସେ ପ୍ରିପେୟାର୍ଡ ବି ହେଇନଥିଲୁ। ଆମେ ଜାଣିନଥିଲୁ ସେଠି ଏତେ ସ୍ନୋଫଲ୍ ଆଉ ଏତେ ଥଣ୍ଡା ହେବ, ତ ପ୍ରପର୍ ଥର୍ମାଲ୍ ବଗେରା ବି ପିନ୍ଧିନଥିଲୁ। ତ ଆମେ ଫାଇନାଲି ତଳେ ଆସିକି ଡିସାଇଡ଼୍ କଲୁ, ନା, ଯିବା ଆଉ ଗୋଟେ ଜାଗାକୁ। ଏଇଠି ଦେଖନ୍ତୁ, ଟ୍ରେନ୍ରେ ଗଲାବେଳକୁ ବି କେତେ ଜୋରେ ବର୍ଷା ହେଉଛି। ତ ଆମେ ସେଠୁ ପଳେଇ ଆସିଲୁ ୱେଙ୍ଗେନକୁ। ସେଇଠି ଗୋଟେ ସୁନ୍ଦର ଲେକ୍ଟା ଦେଖିଲୁ। ଆଉ ଏଇଠି ବି ଦେଖନ୍ତୁ, ପାଣିରେ ଆପଣଙ୍କୁ ଜଣାପଡ଼ୁଥିବ କେତେ ଜୋରେ ବର୍ଷା ହେଉଛି। ଜମା ବି ବୁଲି ହେଲାନି। ତାପରେ ଆମେ ଲଟରବ୍ରୁନେନ୍ ବି ଯାଇଥିଲୁ। ସେଠି ବି ପୁରା କୁହୁଡ଼ିରେ ଢାଙ୍କି ହେଇଯାଇଥିଲା ଆଉ ଏତେ ଜୋରେ ଥଣ୍ଡା ହେଉଥିଲା।
ତା ସହିତ
କାହିଁକି ଆମେ ସେଦିନ ଆଉ ଭ୍ଲଗ୍ କଲୁନି, ତାର ଆଉ ଗୋଟେ କାରଣ ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ ଏବଂ ୱିଙ୍ଗେନ୍ ଆଉ ଲଟରବ୍ରୁନେନ୍ର ଭିଡ଼ିଓ ମଧ୍ୟ ଆପଣମାନେ ନେକ୍ସଟ ଭ୍ଲଗ୍ରେ ଏଲାବୋରେଟଲି ପାଇବେ। ଏବେ ଆମେ ପଳେଇଥିଲୁ ଘରକୁ ବାପସ। ରୁମ୍ରେ ଯାଇକି ଆମେ ସେଠି ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଡିନର ପାଇଁ ବି ଗୋଟେ ବହୁତ ସୁନ୍ଦର ଜାଗା ଯାଇଥିଲୁ, ଯେଉଁଟାକି ମୁଁ ଆପଣଙ୍କୁ ସର୍ଟସରେ ଦେଖେଇବି। ଚାଲନ୍ତୁ ଦେଖିବା ନେକ୍ସଟ ଡେର ଭ୍ଲଗ୍।
ଆଜି ହେଉଛି ନେକ୍ସଟ ଡେ। କାଲିର ଭ୍ଲଗ୍ ହେଇପାରିଲାନି, କାହିଁକି ନା କାଲି ବହୁତ ବର୍ଷା ହେଉଥିଲା ଦିନ ସାରା। ଆଉ ଯେଉଁଠି ଆମେ ଯାଇଥିଲୁ ସେଠି ବହୁତ ସ୍ନୋ, ବହୁତ ପବନ, ଫୋନ୍ କାଢ଼ି ହେଉନଥିଲା ବର୍ଷାରେ। ଆଜି ହେଉଛି କେତେ, ସିକ୍ସ ଡେ କି ସେଭେନ୍ଥ ଡେ ହେଇଥିବ, ଏଇଟ୍ ଡେ, ମୋର ମନେ ନାହିଁ। ସକାଳୁ ସକାଳୁ ଦେଖନ୍ତୁ, ସକାଳୁ ସୂର୍ଯ୍ୟ ବି ବାହାରି ନାହାନ୍ତି।
ଆମେ ବାହାରି ଆସିଛୁ ଜର୍ମାଟ୍ ଯିବା ପାଇଁ, ଯେଉଁଠିକି ବହୁତ ଥଣ୍ଡା। ସେଇଥିପାଇଁ ମୁଁ ପୁରା ପ୍ୟାକ୍ ହେଇକି ଆସିଛି ଆଉ ଗରମ ଗରମ ମ୍ୟାଗି ଖାଉଛି। କାଲି ରାତିରେ ଇଣ୍ଡିଆନ୍ ଖାଇବା ଖାଇକି ଆଉ ଜଣଙ୍କର ଦେହ ଖରାପ ହେଇଛି, ସେ କିଛି ଖାଇବେନି କହୁଛନ୍ତି।
ଆଉ ସବୁଠୁ ବଡ଼ ବଡ଼ କାରଣ ଆପଣ ଜାଣିବେ, ଯେବେ ବ୍ଲଗ୍ ଆସିଲେ ମାନେ ଆମର ଝଗଡ଼ା ହେଇଛି, ହେଲା। ଖାଲି ଏଇ ଲୋକଟି ମୋ ସହିତ ଝଗଡ଼ା କରିଛି, ହେଲା। ଏଇ ଦେଖନ୍ତୁ, ଦେଖନ୍ତୁ, କ'ଣ ପାଇଁ ନା ଭୁଲ ଟ୍ରେନ୍ ଯେହେତୁ ଗୋଟେ ମାନେ ଦେଖିଦେଇଥିଲା, ଆଉ ମୁଁ ଖାଲି କହିଦେଲି ଯେ ତରତର ତରତର ହଉଛ ଖାଲି, ସେଇଥିପାଇଁ ଏଇ ଲୋକଟି ମୋ ସହିତ ଝଗଡ଼ା କରିଛି। ତାପରେ ମୁଁ ବି ଝଗଡ଼ା କଲି। ସିଏ ଝଗଡ଼ା କରିବ ତ ମୁଁ ବି ଝଗଡ଼ା କରିବି।
ଏମିତି ଝଗଡ଼ା ଝଗଡ଼ାରେ ଦିନଟା ପଳେଇଲା। କିଛି ଫଟୋ, ଭିଡ଼ିଓ, ରିଲ୍ କିଛି ହେଇନି। ବୁଲିଛୁ କାଲି, ଆଖିରେ ଆମେ ସବୁ ଜିନିଷ ଦେଖିଛୁ, କ୍ୟାପଚର୍ କରିଛୁ, ଆଉ ଫୋନ୍ରେ କିଛି କ୍ୟାପଚର୍ ହେଇନି। ଆଉ ଆକ୍ଚୁଆଲି ଜୋକ୍ସ ଆପାର୍ଟ, କାଲି ବହୁତ ବର୍ଷା ହେଉଥିଲା, ବହୁତ। ଆଉ ବୁଲି ଗ୍ରିଣ୍ଡେଲୱାଲ୍ଡ ଯାଇଥିଲୁ, ଲଟରବ୍ରୁନେନ୍ ଯାଇଥିଲୁ, ୱେଙ୍ଗେନ୍ ଯାଇଥିଲୁ। ଲଟରବ୍ରୁନେନ୍ ଆଉ ୱେଙ୍ଗେନ୍ରେ ତ କିଛି ବୁଲି ହେଲାନି, ଖାଲି ଟ୍ରେନ୍ରେ ଗଲୁ, ବାପସ ପୁଣି ପଳେଇ ଆସିଲୁ। ଏବେ ଆମର ଟ୍ରେନ୍ ଅଛି ଜର୍ମାଟ୍ରେ, ସୋ let's go. ମୋର ଟିକେ ଆଜିର ଗେଟଅପ୍ଟା ଦେଖେଇ ଦିଅ। This is my getup. I hope ଆଜି ଝଗଡ଼ା ନ ହଉ କି ବର୍ଷା ବି ନ ହଉ।
ଆଉ ଜଣେ ଚୋଟି ବାଲାରେ ଖାଇକି ତାର ଚୋଟି ବାହାରିଗଲାଣି, ପଟି।
କଦଳୀର size।
ନା ନା, ଚୋଟି ବାଲାରେ ଖାଇକି ପଟି ବାହାରିଗଲାଣି ଆଉ ଜଣଙ୍କର, ସେଇଥିପାଇଁ କଦଳୀ ଖିଆ ହଉଛି ସକାଳୁ।
ଆଉ ସୁଇଜରଲ୍ୟାଣ୍ଡ କଦଳୀ।
ଏଇ ଦୁଇଟା କଦଳୀକୁ ହଉଛି 250 ଟଙ୍କା ନା, 250 ଟଙ୍କା ଦୁଇଟା କଦଳୀ। ଖାଇଦିଅ, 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 ହ୍ୟାଣ୍ଡସମ୍ ଦେଖାଉଛ, ଖାଇଦିଅ।
ଦେଖନ୍ତୁ, ଏଠି ଟ୍ରେନ୍ ଭିତରେ କେତେ ସୁନ୍ଦର ରେଷ୍ଟୁରାଣ୍ଟ, ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି। ଆଉ ଏଠି ଆପଣମାନେ ସ୍ନାକ୍ସ, କଫି, ଏଠି ଡ୍ରିଙ୍କସ୍ ବି ମିଳୁଛି, ଖାଇବା କିଛି ବି ଅର୍ଡ଼ର କରିକି ଖାଇପାରିବେ। ଭେରି କୋଜି, ଭେରି କ୍ୱାଇଟ୍, ବଢ଼ିଆ ଲାଗୁଛି। ଟ୍ରେନ୍ ଗୁଡ଼ା ଆମର ସେଇଠି ଏମିତି ହେଇଥିଲେ ବଢ଼ିଆ ହୁଅନ୍ତାନି? ପଇସା ବି ବେଶୀ ଲାଗନ୍ତା। ଉପ୍ସ ଉପ୍ସ ଉପ୍ସ, ବାଏ। ଆମେ ଏବେ ପହଞ୍ଚି ଯାଇଛୁ ସ୍ପିଜ୍। ଏଇଟା କ'ଣ? ସ୍ପିଜ୍। ଏପଟେ ଆସ। ଏଇଟା ହେଉଛି ସ୍ପିଜ୍। ଏଇଠୁ ଆମେ ଟ୍ରେନ୍ ଚେଞ୍ଜ କରିକି ଯିବା ଜର୍ମାଟ୍। ଆଉ ଏଇଠି ବି ବର୍ଷା।
ନା, ଏଇଠୁ ଟ୍ରେନ୍ ଚେଞ୍ଜ କରି ଜର୍ମାଟ ଯିବନି। ଆମେ ଜର୍ମାଟ ଯାଉଛେ, ଏଇଠୁ ଆହୁରି ଦିଟା ଚେଞ୍ଜ କରିବାର ଅଛି।
ଆହୁରି ଦୁଇଟା ଚେଞ୍ଜ କରିବାର ଅଛି ଟ୍ରେନ୍ ଆଉ ଗୋଟେ ବୋଧେ ବସ୍।
ତାସ୍।
ବେଶ ତାସ୍। ତ ଯିବା ଜର୍ମାଟ୍। ଆଉ ଆଜି ମୋ ସ୍ୱାମୀ ହ୍ୟାଣ୍ଡସମ୍, ମାନେ ଡେଲି ତ ଦେଖାଉଛନ୍ତି, ଆଜି ବୋଧେ ସେ ନିଜେ ଫିଲ୍ କରୁଛନ୍ତି କି ବେଶୀ ହ୍ୟାଣ୍ଡସମ୍ ଦେଖାଉଛନ୍ତି। ଜେନେରାଲି ସେ ଆସନ୍ତିନି ଭ୍ଲଗ୍ରେ, ଆଜି ନିଜଠୁ କହୁଛନ୍ତି, ମାନେ ନିଜଠୁ ଆସୁଛନ୍ତି ଭ୍ଲଗ୍ରେ। ଗୁଡ୍। ଆଚ୍ଛା, ଆଉ ଗୋଟେ କଥା ହେଲା, କ'ଣ ଗୋଟେ କହିଥାନ୍ତି ଭୁଲିଗଲି। କ'ଣ କହିଥାନ୍ତି ମୁଁ ଭୁଲିଗଲି, ମନେ ପଡ଼ିଲେ କହିବି। ହଁ, ମନେ ପଡ଼ିଲା କଥାଟା। କଥା ହେଉଛି ଏଇ ସ୍ପିଜ୍ଟା ବି ଏତେ ସୁନ୍ଦର, ମାନେ ଆମେ ଟ୍ରେନ୍ରେ ଆସିଲା ବେଳକୁ ସେଠି କ୍ୟାପଚର୍ କରିହେଲାନି, କାହିଁକିନା ଅପୋଜିଟ୍ ସାଇଡ଼୍ରେ ବସିଥିଲୁ। ଏତେ ସୁନ୍ଦର ଭାଇ ନା, ବହୁତ ହି ସୁନ୍ଦର। ଆଉ ଏଇଟା ଏକ୍ସପ୍ଲୋର କରି ହବ କି ନ ହବ ମୁଁ ଜାଣିନି। ବାଇ ଦ we, କାଲି ଯେତେବେଳେ ଝଗଡ଼ା ହେଇଥିଲା ମୋତେ ମନଉଥିଲେ, ସେତେବେଳେ କହିଥିଲେ କି ହଁ ବାବା, କିଛି ନାହିଁ, ଆମେ ପୁଣି ଆସିବା ନେକ୍ସଟ ଇୟର ଏଇ ଟାଇମ୍ରେ।
ଏଇ ଟାଇମ୍ରେ କହିନଥିଲି ତ।
ଆଉ?
ମୁଁ କହିଲି ସମରରେ।
ଆଚ୍ଛା ହଁ, ନେକ୍ସଟ ଇୟର ସମରରେ ଆସିବା। ଟଚ୍ ଉଡ୍, ଦେଖାଯାଉ ମୋ ସ୍ୱାମୀ କଥା ଦେଇ କଥା ରଖୁଛନ୍ତି କି ନାହିଁ। କଥା ଦେଲେ ମଥା ନ ଛୁଇଁ, କିନ୍ତୁ ରଖିବାକୁ ପଡ଼ିବ ମଥା ଛୁଇଁ। ଏବେ ଆମେ ଯାଉଛୁ ବସ୍ ଥ୍ରୁରେ ତାଶ। ତାଶ ଯାଉଛୁ ନା, ତାଶରୁ ପୁଣି ଆଉ ଗୋଟେ ଟ୍ରେନ୍ ଅଛି ଜର୍ମାଟକୁ। ଭାବି ପାରୁଛନ୍ତି କେତେ ଗୁଡ଼ା, ଦୁଇଟା ଟ୍ରେନ୍, ଗୋଟେ ବସ୍, ପୁଣି ଆଉ ଗୋଟେ ଟ୍ରେନ୍। ତ ଏବେ ଦୁଇଟା ଟ୍ରେନ୍ ଆଉ ବସ୍ ଧରି ସାରିଲୁଣି, ତାପରେ ଆଉ ଗୋଟେ ଟ୍ରେନ୍ ଧରିକି। ଆଉ ଏଇଠି ଆଉ ଜଣେ ଶୋଇଲେଣି। ଆମର ଏଇଠିକା ଭ୍ୟୁ ହେଉଛି ଏମିତି। ବସ୍ରେ ବି ଗଲାବେଳକୁ ଏତେ ସୁନ୍ଦର ଭ୍ୟୁ।
View ହିଁ ଭ୍ୟୁ।
ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ତାଶ। ଆଉ ତାଶର ଭ୍ୟୁ କ'ଣ କହିବି, ଏଠି ଟିକେ ଟିକେ ହାଲକା ହାଲକା ସ୍ନୋଫଲ୍ ହେଉଛି। ଆପଣ ଦେଖିବେ ୟାର ଭ୍ୟୁ ଦେଖନ୍ତୁ। ଏଇଠି ମ୍ୟାଟରହର୍ନ ଟର୍ମିନାଲ ତାଶ, ଏଇଟା ହେଉଛି ଏଠିକାର ଭ୍ୟୁ। ପୁରା ସ୍ନୋ ଏକଦମ ପାଖାପାଖି ହେଇ ଆସିଲାଣି। ଆଉ ଏଇଟା ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ଷ୍ଟେସନ ପୁରା ପାଖାପାଖି। ଆମର ଆଉ କେତେ 10 ମିନିଟ୍ରେ ବସ୍ ଅଛି। ବଟ୍ ଲୁକ୍ ଆଟ୍ this, କେତେ ସୁନ୍ଦର, ୱାଓ, ବଢ଼ିଆ ହେଇଛି। ଆପଣମାନଙ୍କୁ ଲାଗୁଥିବ କ୍ୟାମେରାରେ ମୁଁ କ'ଣ ଜାଣିନି, ବଟ୍ ଏଇଠି ଯେତିକି ଜାଗା ଆମେ ଯାଉଛୁ ସବୁ ଜାଗାର ଅଲଗା ଭ୍ୟୁ, ଅଲଗା ହିଁ ଲୁକ୍ ଆଣ୍ଡ ଫିଲ୍, ଅଲଗା ଭାଇବ୍। ଆଉ ସ୍ନୋଫଲ୍ ଟିକେ ଟିକେ ହେଉଛି। ମୁଁ କେମିତି ଦେଖେଇବି? ଏବେ ଦେଖାଉଛି କି ଆପଣଙ୍କୁ? ଦେଖିଲେ ଉପରୁ ପଡ଼ୁଛି ଟିକେ ଟିକେ। ହଁ, ବୋଧେ ଆପଣଙ୍କୁ ଦେଖାଉଛି। ହେଲା ତ ଏଇଠୁ ଏବେ ଯିବା ଆମେ ଜର୍ମାଟ୍। ଜର୍ମାଟ୍ରୁ ଦେଖାଯିବ ମ୍ୟାଟରହର୍ନ ପିକ୍, ମାଉଣ୍ଟ ପିକ୍ଟା। ସୋ let's go. ମୋ ସ୍ୱାମୀ ଏଇଠି ମୋ ପାଇଁ ଗୀତ କାଢୁଛନ୍ତି, ମୁଁ ରିଲ୍ ବନେଇବି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଜର୍ମାଟ୍। ଆଉ ଏଇଟା ପୁରା ୱିଣ୍ଟର, କ'ଣ କୁହନ୍ତି, କ'ଣ ମୋ ମାଇଣ୍ଡକୁ ଆସୁନି, ମାନେ ୱିଣ୍ଟର ହେଭେନ୍ ଯାହାକୁ କୁହନ୍ତି। ଏତେ ସୁନ୍ଦର ହେଇଛି, ଚାରିଆଡ଼େ ବରଫ ହିଁ ବରଫ ଏକଦମ ପାଖରେ। ଆଉ ଏଇଠି ସ୍ନୋଫଲ୍ ବି ହେଇଛି ବୋଧେ, କାଲି ଆଡ଼େ ହେଇଛି। ସବୁ ଘର ଛାତ ଉପରେ ସ୍ନୋଫଲ୍ ଇଏ ହେଇକି ରହିଛି। ଆଉ ମୋତେ ଲାଗୁଛି କାଲି ଆମର ଭଗବାନ ଡେଟାକୁ ଖରାପ କରିଦେଲେ ବୋଲି ଆଜି ଏବେ ମୁଁ କହିବିନି, ପୁଣି ନଜର ଲାଗିବ। ପୁଣି ଡେଟାକୁ ବନେଇବା ପାଇଁ ଏତେ ବ୍ୟୁଟିଫୁଲ୍ ଜାଗା ଏଇଟା। ମାନେ ସଡନ୍ ପ୍ଲାନ୍ ହେଲା କି ପଳେଇ ଆସିବା ଜର୍ମାଟ୍। ଆଉ ଏଇଠି ଜାଣିନଥିଲୁ କି ଚାରିଆଡ଼େ ସ୍ନୋ ଆଉ ଖରା ବି ହେଇଛି ତା ସହିତ। ୱେଦର ଏବେ ଯାଏ ଭଲ ହେଇଛି, ଟଚ୍ ଉଡ୍। ଏବେ ଆମେ ଯିବା, ଗୋଟେ ବେଷ୍ଟ ଭ୍ୟୁ ପଏଣ୍ଟ ଏଇଠି ଅଛି, ତା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି, ସେଇଠି ଯାଇକି ଦେଖିବା କ'ଣ ଅଛି ବେଷ୍ଟ ଭ୍ୟୁ। I Hope କି ସେଇଠି ମ୍ୟାଟରହର୍ନ ମାଉଣ୍ଟ ବି ଦେଖାଯିବ। ଏଇଠି ପୁରା ମ୍ୟାପ୍ ଅଛି ତାଙ୍କର। ସାଙ୍ଗମାନେ, ଏବେ ଆମେ ବସିଯାଇଛୁ ଗୋଟେ ସ୍ପେଶାଲ ଟ୍ରେନ୍, ଆଉ ଗୋଟେ ଟ୍ରେନ୍ରେ। ଏଇଟା ହେଉଛି କ'ଣ, ଗର୍ନର ଗ୍ରାଟ୍, ଗର୍ନର ଗ୍ରାଟ୍। ଆଉ ଦେଖନ୍ତୁ ଭ୍ୟୁ ଏଇଠି ଚାରିପଟେ। ଏଇଟା ହେଉଛି ପୁରା ସ୍ନୋ କଭର୍ଡ। ଆଉ ଏପଟେ ମୁଁ ତ ଭିଡ଼ିଓ କରିପାରୁନି, ଆମେ ପୁଣି ରଙ୍ଗ ସାଇଡ଼୍ରେ ବସିଯାଇଛେ। ଏପଟେ ପୁରା ସ୍ନୋ କଭର୍ଡ ସିଟିଟା, ଜର୍ମାଟ୍ ସିଟିଟା ଦେଖାହେଉଛି। ହଁ, ସିଟିଟା ତଳେ ଦେଖାହେଉଛି। ଆଉ ଏଇଠି ପାହାଡ଼ଟା ଦେଖନ୍ତୁ। ଆରେ ୟାର, ହଁ, ଏଇଠି ମ୍ୟାଟରହର୍ନ ପାହାଡ଼ଟା ଦେଖାହେଉଛି ତ, ମ୍ୟାଟରହର୍ନ ପାହାଡ଼ଟା ଦେଖାହେଉଛି। ଆମେ ଉପରେ ଯାଇକି ଭଲସେ ଦେଖେଇବା। ଏଇଠି ଆକ୍ଚୁଆଲି ରଙ୍ଗ ସାଇଡ଼୍ରେ ଆମର କ'ଣ ସବୁବେଳେ ଲେଫ୍ଟରେ ଭ୍ୟୁ ପଡ଼େ, ଆଜି ରାଇଟ୍ରେ ପଡ଼ିଛି, ତ ଦେଖା ହେଉନି। ତ ଆମେ ଯାଉଛେ ସ୍ପେଶାଲି ସେଇଥିପାଇଁ ଯେ ଭଲସେ ଭ୍ୟୁଟା ଦେଖିବା ବୋଲି। କେତେ ସୁନ୍ଦର ହେଇଛି। ଆପଣମାନେ ଚକୋଲେଟ୍ରେ ମ୍ୟାଟରହର୍ନର ଏଇ ପାହାଡ଼ଟା ବହୁତ ସାରା ସ୍ୱିସ୍ ଚକୋଲେଟ୍ସରେ ଏଇ ଇଏଟା ଦେଖିଥିବେ। ସାଙ୍ଗମାନେ, ଆମେ ଏବେ ଗୋଟେ ଷ୍ଟପ୍ରେ ଏଇଠି ରହିଛୁ, ରିଫେଲବାର୍ଗ। ଏଇଠି ଦେଖନ୍ତୁ ଚାରିଆଡ଼େ ବାହାରର ଖାଲି ଭ୍ୟୁ ଦେଖନ୍ତୁ ହେଲା। ଏଠି ଗ୍ଲାସ୍ ବି ଖୋଲି ହବ, ଗ୍ଲାସ୍ ଖୋଲିକି ବି ବାହାର ଏନ୍ଜୟ କରିପାରିବେ। ଆଉ ଏଇଠୁ ପୁରା ମ୍ୟାଟରହର୍ନ ଏଇଠି ପୁରା କ୍ଲିୟର ଦେଖାହେଉଛି, ଦେଖନ୍ତୁ ହେଲା। ଏଇଟା ହେଉଛି ସେଇ ମ୍ୟାଟରହର୍ନ। ବରଫ ବରଫ, ଖାଲି ବରଫ, ମଜା ଆସୁଛି, ମଜା। ଇଏ। ମୁଁ କେମିତି ଦେଖାହେଉଛି ବରଫ ଭ୍ୟୁରେ, ଆପଣମାନେ କମେଣ୍ଟ କରିବେ ହେଲା। ମୁଁ ତ ଜାଣିପାରୁନି, ଦେଖି ଏଡିଟ୍ କଲାବେଳେ ଜାଣିବି କେମିତି ଦେଖାହେଉଛି। ଆମେ ଆସିକି ପହଞ୍ଚି ଯାଇଛୁ ଟପ୍ରେ, ମାନେ ଏଇଟା କ'ଣ, ଗ୍ରନର ଗ୍ରାଟ୍ ଆଉ ଗର୍ନର ଗ୍ରାଟ୍। ଆଉ ଏଇଠି I think ଆମ ପଛପଟେ ଦେଖାହେଉଛି ମ୍ୟାଟରହର୍ନ ପାହାଡ଼ଟା ପୁରା clear. Look at this, so pretty. ଆଉ ଚାରିଆଡ଼େ ଖାଲି ସ୍ନୋ, ପୁରା ସ୍ନୋ। ଆଉ ଏଇଠି ଫଟୋ ଫଟୋ ଉଠାଉଛନ୍ତି ସମସ୍ତେ 1 2 3 କହିକି। ଆମେ ସେଇଠୁ ଏଇ ଯେଉଁ ଜୁମ୍ ରେଷ୍ଟୁରାଣ୍ଟ ଅଛି, ସେଇଠୁ ଯାଇକି ଆମେ ଆରାମସେ ପୁରା ଭଲସେ ଉଠେଇ ପାରିବା। ଆଣ୍ଡ ଏତେ ସୁନ୍ଦର ହେଇଛି ଚାରିଆଡ଼େ, ବାପରେ! ଏତେ ଖରା ହେଇଛି ନା, କିନ୍ତୁ ବିଶ୍ୱାସ କରନ୍ତୁ ଜମା ବି ଥଣ୍ଡା ଲାଗୁନି। ଖରାଟା ବଢ଼ିଆ ସେ ପଡ଼ିଛି। ମୁଁ ଖାଲିଟାରେ କ୍ୟାପ୍ ଫ୍ୟାପ୍ ପିନ୍ଧିକି ଗୋଟେ କାର୍ଟୁନ୍ ଭଳିଆ ହେଇକି ମୁଁ ଇଏ କରିଦେଇଛି, ଗ୍ଲୋଭ୍ସ ଫ୍ଲଭ୍ସ କାଢ଼ିକି, ବଟ୍ ଏଇଠି ଥଣ୍ଡା ଜମା ହେଇନି। ଆଉ ପୁଣି ଏଇଠିକୁ ଆସିବା ପାଇଁ, ମାନେ ଜର୍ମାଟରୁ ଆସିବା ପାଇଁ ଏଇଠି କେତେ?
132 franc round trip.
Round trip ମାନେ 15,000 ପାଖାପାଖି। ତ पैसा वसूल हो गया ये। Awesome, awesome. I'm feeling so lucky to be here.
one thirty two Franc. ତ ଆମକୁ 13ଟା ମିନିମମ୍ ଫଟୋ ଉଠେଇବାର ଅଛି। ଯଦି 14 ଉଠାଟା ଉଠେଇଦେଲେ ତାହେଲେ ଆମେ ପଇସା ଆମର ବଞ୍ଚିଲା।
But thank you, thank you, Baba. Thank you. I'm feeling so lucky, so lucky.
ଚାଲ।
ଏଇଟା ଗୋଟେ 360 ଡିଗ୍ରୀ କ୍ୟାମେରା, ମୁଁ ଦେଖେ କେମିତି ଦେଖାଯାଉଛି। ଓ ୱାଓ, ପୁରା ପାଖରୁ ଏଇଠି ଦେଖାଯାଉଛି। ଦେଖିବା ଟିକେ। ହାଇ, ୱାଓ, ପୁରା ମ୍ୟାଟରହର୍ନ ଲେଖା ହଉଛି ଏଇଠି, 4478 meter. ମାଇ ଗଡ୍! ଦେଖି କ୍ୟାମେରାରେ ଏଇଠି ଦେଖାଯାଉଛି କି? ହଁ, ଦେଖାଗଲା, ଦେଖାଗଲା, ଦେଖାଗଲା। ସାଙ୍ଗମାନେ ଦେଖନ୍ତୁ, ଦେଖୁଛନ୍ତି, ମାନେ ଏଇଠୁ ଟ୍ରେନରୁ ମୁଁ ବାହାରିକି ଭିଡ଼ିଓ କରୁଛି। ଏତେ ସୁନ୍ଦର ସେଇଠି ମ୍ୟାଟରହର୍ନ ଦେଖ, ଦେଖ।
ଫଗ୍ ହେଇଯାଇଛି।
ଫଗରେ ଲୁଚି ଯାଇଛି, ଟିକେ ଜୁମ୍ କରିଦିଅ। ଲଭଲି ଏକ୍ସପିରିଏନ୍ସ, ମସ୍ତ ଲାଗୁଛି। Let's go. ଏବେ ଆମେ ତଳକୁ ଯାଉଛୁ, ତଳକୁ। ଉପରୁ ବୁଲିକି ପଳେଇ ଆସିଲୁ। ଏବେ ଆମେ ଟିକେ ଜର୍ମାଟ୍ ସିଟି ଏକ୍ସପ୍ଲୋର କରୁଛୁ। ଏଠି ଏତେ ସୁନ୍ଦର ସଜା ହେଇଛି ପୁରା ଚାରିଆଡ଼େ, ବିଲ୍ଡିଂ ଗୁଡ଼ା ଟିକେ ମଡର୍ଣ୍ଣାଇଜଡ ଅଛି ପୁରା। ଏଇ ରୋଡଟା ଏମିତିଆ, ସେଠି ବରଫର ସେ ଯୋଉ ଢଙ୍କା ପତ୍ର ବାଲା ପାହାଡ଼, ଏ ସରି, ପାହାଡ଼ କହୁଛି, ଗଛ। ଓଫ, କାଲି ପଳେଇବ ସାଙ୍ଗମାନେ, ମୋତେ ଯିବାର ନାହିଁ। ହଁ, କାଲି ଆମର ଫ୍ଲାଇଟ୍ ଅଛି ରାତିରେ, ବଟ୍ କାଲି ବି ଆମ ପାଖରେ ବହୁତ ଟାଇମ୍ ଅଛି। ବହୁତ ଟାଇମ୍ ତ ନୁହଁ, ଅଳ୍ପ ଟାଇମ୍ ଅଛି ଟିକେ ଏକ୍ସପ୍ଲୋର କରିବା ପାଇଁ ଦିନ ବେଳେ। ଆଉ ଦେଖନ୍ତୁ, ଏମିତି ସିଟିଟା ପୁରା ଏଠି ବଢ଼ିଆ ଲାଗୁଛି ନା? କି ସୁନ୍ଦର ହେଇଛି ରୋଡ ଗୁଡ଼ା।
ସିନା ଆସି ଏଇଠି ରହିଥିଲେ।
ଏଇଟା ଆକ୍ଚୁଆଲି ହଁ, ମୁଁ ତାଙ୍କ ବ୍ଲଗ୍ ଦେଖିକି ଜାଣିଥିଲି। ଏଇଠି କୋଉଠି ଗୋଟେ ଓପେନ୍ କେବଲ୍ କାର୍ ବି ଅଛି କରିବା ପାଇଁ। ବଟ୍ ଆମ ପାଖରେ ଯେତିକି ଥିଲା ଟାଇମ୍, ଆମେ ପୁରା ପ୍ରପର୍ ୟୁଟିଲାଇଜ୍ କରିଦେଇଛୁ ଆଉ ବହୁତ ସୁନ୍ଦର ୟୁଟିଲାଇଜ୍ ହେଇଛି, ବଢ଼ିଆ ଲାଗୁଛି। ଏବେ ଆମେ ଯାଉଛେ old town, old village ଆଡ଼କୁ। ସେଠି କ'ଣ ଅଛି ଟିକେ ଫଟାଫଟ ଦେଖିଦେବା। ଆମର ଆଉ 10 ମିନିଟ୍ରେ ଟ୍ରେନ୍ ଅଛି ବାପସ। ଯଦି ଆମେ ଏଇଟା ନ ଗଲୁ, ପୁଣି ଲେଟ୍ ହେଇଯିବା ନେକ୍ସଟ ଡେଷ୍ଟିନେସନକୁ। ସୋ ଆଉ ସାଙ୍ଗମାନେ, ଏଇ ଜର୍ମାଟ୍ର ଆଉ ଗୋଟେ ଖାସିୟତ ହେଲା, ଏଇଠି ଗାଡ଼ି ଆପଣମାନେ ଦେଖିବାକୁ ପାଇବେନି। ଗାଡ଼ି ଏଇଠି ଚାଲେନି, ଓନ୍ଲି ଇଲେକ୍ଟ୍ରିକ୍ ଭେହିକଲ୍, ସାଇକେଲ ଆଉ ଲୋକମାନେ ସବୁ ଚାଲି ଚାଲି ହିଁ ଯାଉଛନ୍ତି। ଛୋଟ ସିଟିଟା ମେ ବି। ଏଇଠି କେତେ ସୁନ୍ଦର ଫୁଲ, ୱାଓ! ତ ଆପଣମାନେ ଏଇଠି ଦେଖନ୍ତୁ, ଗୋଟେ ବି ଗାଡ଼ି ନାହିଁ, କୋଉଠି ବି ଗୋଟେ ଗାଡ଼ି ନାହିଁ, ସବୁଠି ଲୋକ ଚାଲି ଚାଲି ଯାଉଛନ୍ତି। ବହୁତ ସୁନ୍ଦର, ମାନେ ପଲ୍ୟୁସନ୍ ଏଇଠି ଟୋଟାଲି ନାହିଁ। ଆପଣଙ୍କୁ ଆପଣଙ୍କ ଗୋଟେ ଗୋଟେ ନିଶ୍ୱାସ ଆପଣଙ୍କୁ ଫିଲ୍ ହବ, ଏତେ ବଢ଼ିଆ ଏୟାର। ଟ୍ରେନ୍ ଆଉ 2 ମିନିଟ୍ରେ ଅଛି। ମୁଁ ଜାଣିନି ଧରି ହବ କି ନାହିଁ, ବଟ୍ ଆମେ ଲିଟରାଲି ଦୌଡ଼ିଛୁ। ବହୁତ ପାଖରେ, କିନ୍ତୁ 2 ମିନିଟ୍ସରେ ଆମକୁ ପହଞ୍ଚିବାର ଅଛି। Let's go.
ସାଙ୍ଗମାନେ, ଆମ ଟ୍ରେନ୍ ମିସ୍ ହେଇଗଲା। ସେଇଥିପାଇଁ ଦୁଃଖରେ ଆମେ ସ୍ୟାଣ୍ଡୱିଚ୍ ଗୋଟେ ନେଇକି ଆସିଲୁ। ସେଇଟା ମୋ ସ୍ୱାମୀ ଖାଇଲେନି, ପଳେଇଲେ, ତାଙ୍କୁ ଭଲ ଲାଗିଲାନି। ଏଠି ପିଜେରିଆ ଗୋଟେ ଅଛି, ଭିତରେ ଅଛି। ସେଇଠି କୁଆଡ଼େ ବହୁତ ଫେମସ୍ ପିଜ୍ଜା ମିଳେ। ଯାଇଛନ୍ତି ଆଣିବା ପାଇଁ। ଆଉ ମିସ୍ ହେଲା ହେଲା, ପୁଣି ଅଛି ଅଧଘଣ୍ଟା ପରେ ଯାହା ହବ ଦେଖାଯିବ। ଆଉ ଖରାଟା, ଏଇ ଯେଉଁ ଖରାଟା ଲଟରବ୍ରୁନେନରେ ବି ଥିବା ଦରକାର, ତାହେଲେ ଯାଇକି ଆମେ ବୁଲି ପାରିବା, ସମଝେ?
ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଏଇଠି ସାରୁଛୁ, କାହିଁକି ନା ଆମେ ପୁଣି ଲଟରବ୍ରୁନେନ୍ ଯିବା, ବିଙ୍ଗେନ୍ ଯିବା। ତ କାଲିର ବ୍ଲଗ୍ ଆଜିର ବ୍ଲଗ୍ ମିଶେଇକି ଯେହେତୁ ପଡ଼ିଛି, ତ ବହୁତ ଲମ୍ବା ହେଇଯିବ। ନେକ୍ସଟ ଜାଗା ଗୁଡ଼ା ଯୋଉଠି ବୁଲିବା, ମାନେ ଆଜିର ଅଧା ଆଉ କାଲିର ଫେରିବା ଯାଏ, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥିବ, like, share, comment and subscribe to our channel. ରହିଲୁ ଆମେ। ହଁ, ଏଇଠି ମୋ ସ୍ୱାମୀ ନେଇ ଆସିଛନ୍ତି ଦ ଫେମସ୍, ଆରେ ଡିଷ୍ଟର୍ବ କରିଦେଲା, ପିଜ୍ଜା। ଏଇଟା ପିଜେରିଆର ନା ଏଇଟା କୋଉଟା? ବନପେତିତୋ ଇଟାଲିଆନରେ କୁହନ୍ତି। ପିଜ୍ଜାଟା ଖୋଲିକି ଦେଖେଇବି କି? Here is the pizza. Wow, କି ୟମି ଦେଖାଉଛି କିରେ! ଏଇଡ଼େ ବଡ଼ଟା କିଏ ଖାଇବ? ଏଇଠି ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ସିଟିଂ ଆରେଞ୍ଜମେଣ୍ଟ ଟ୍ରେନ୍ ଭିତରେ। ଏମିତି ଆରାମସେ ପୁରା ଲବି ଭଳିଆ ବସିବେ, ଖାଇବା ଥିଲେ ଖାଇବେ। ଏନିୱେଜ, ରହିଲୁ, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।